ଆଗକୁ ଆସୁଛି ଆଇପିଏଲ୍ 2023 ଏବଂ ଆଇପିଏଲ୍ 2023 ପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି ଖେଳାଳିମାନଙ୍କର ତାଲିକା। କେଉଁ ଟିମ୍ କେଉଁ ଖେଳାଳିଙ୍କୁ ରିଟର୍ନ କରିବେ ଏବଂ କେଉଁ ଖେଳାଳିଙ୍କୁ ରିଲିଜ୍ କରିବେ, ତାହା ଏବେଠାରୁ ଶୁରୁ ହୋଇସାରିଛି। ତେବେ ଏହାରି ଭିତରେ ଆଇପିଏଲ୍ରେ ପାଞ୍ଚ ଥର ୱିନ୍ କରିଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଏକ ବଡ଼ ଝଟକା, ଯାହାକି ଆପଣ ମଧ୍ୟ ଜାଣିଲେ ତାଜୁବ ହୋଇଯିବେ। ତେବେ ଆସନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସକୁ ଏମିତି କ'ଣ ଝଟକା ଲାଗିଛି, କେଉଁ ଖେଳାଳିଙ୍କୁ ସେ ରିଲିଜ୍ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ଆଗାମୀ ସଂସ୍କରଣ ପାଇଁ ଚଳଚଞ୍ଚଳ ବିସିସିଆଇ। ଡିସେମ୍ବର 23 ତାରିଖରେ କୋଚିରେ ହେବାକୁ ଯାଉଛି ଖେଳାଳିମାନଙ୍କର ମିନି ନିଲାମ। ଏଥିପାଇଁ ବିସିସିଆଇ ଆଇପିଏଲ୍ର ସମସ୍ତ 10ଟି ଦଳକୁ ନିଜର ରିଟର୍ଣ୍ଣର୍ସର ତାଲିକା ଦେବାକୁ କହିଛି। ତେବେ ଏହାରି ମଧ୍ୟରେ ଆଇପିଏଲ୍କୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ତେବେ ଆସନ୍ତୁ ଜାଣିବା କେଉଁ ଦଳ କେଉଁ ଖେଳାଳିଙ୍କୁ ଛାଡ଼ିଛି ଏବଂ କେଉଁ ଖେଳାଳିଙ୍କୁ ରିଲିଜ୍ କରିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ କଥା ଦେଖିବା ତ ରିପୋର୍ଟ ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ କିରଣ ପୋଲାର୍ଡଙ୍କୁ ଛାଡ଼ି ଦେଇଛି, ଯାହା ବହୁତ ବଡ଼ ଖବର ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଏକ ବଡ଼ ଝଟକା, ଯିଏକି 2012 ପାଖରୁ 2022 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ରହି ଆସିଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଆସିଥିଲେ କିରଣ ପୋଲାର୍ଡ। ତେବେ କିରଣ ପୋଲାର୍ଡଙ୍କୁ କାହିଁକି ରିଲିଜ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ, ତାହା ଏବେ ସମସ୍ତଙ୍କୁ ତାଜୁବ କରିଦେଇଛି। ଏବଂ ଏହାପରେ ଚେନ୍ନାଇ ସୁପର କିଙ୍ଗ କଥା ଦେଖିବା ତ ମହେନ୍ଦ୍ର ସିଂ ଧୋନି, ରବୀନ୍ଦ୍ର ଜାଡେଜା, ମଏନ ଅଲି, ଶିବମ ଦୁବେ, ଋତୁରାଜ ଗାଇକୱାଡ, ଡେଭନ କନୱେ, ମୁକେଶ ଚୌଧୁରୀ, ଡେନ୍ ପ୍ରିଟୋରିୟସ୍ ଏବଂ ଦୀପକ ଚହର ଏଇମାନଙ୍କୁ ରିଟର୍ନ କରିଛି। ଏବଂ ଏହା ସହିତ କେଉଁ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ ସୁପର କିଙ୍ଗ? କ୍ରିସ୍ ଜର୍ଡନ, ଆଡମ ମିଲେନ୍, ନାରାୟଣ ଜଗଦୀଶନ ଏବଂ ମିଚେଲ ସାଣ୍ଟନର, ଏହି ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ ସୁପର କିଙ୍ଗ। ସେହିଭଳି କୋଲକାତା ନାଇଟ୍ ରାଇଡର୍ସ ଶ୍ରେୟସ ଆୟର, ସୁନୀଲ ନାରାୟଣ, ଆଣ୍ଡ୍ରେ ରସେଲ, ବରୁଣ ଚକ୍ରବର୍ତ୍ତୀ, ପ୍ୟାଟ୍ କମିନ୍ସ, ନୀତିଶ ରାଣା, ସେଲ୍ଡନ ଜ୍ୟାକସନ, ରିଙ୍କୁ ସିଂ, ଉମେଶ ଯାଦବ ଏଇମାନଙ୍କୁ ରିଟର୍ନ କରିଛି। ଏବଂ ରିଲିଜ୍ ଖେଳାଳିମାନଙ୍କ ମଧ୍ୟରେ ରହିଛନ୍ତି ଶିବମ ମାଭି, ମୋହମ୍ମଦ ନବୀ, ଚାମିକା କରୁଣାକରନେ, ରମେଶ କୁମାର, ଅଜିଙ୍କ୍ୟ ରାହାନେ, ଆରୋନ ଫିଞ୍ଚ। ସେହିପରି ବେଙ୍ଗଲୋର କଥା ଦେଖିବା ତ ବିରାଟ କୋହଲି, ଫାଫ ଡୁପ୍ଲେସିସ୍, ୱାନିନ୍ଦୁ ହାସରଙ୍ଗା, ଦିନେଶ କାର୍ତିକ, ମୋହମ୍ମଦ ସିରାଜ, ହର୍ଷଲ ପଟେଲ, ଶହବାଜ ଅହମ୍ମଦ, ରଜତ ପାଟିଦାର ଏଇମାନଙ୍କୁ ରିଟର୍ନ କରିଛି। ଏବଂ ରିଲିଜ୍ ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ସିଦ୍ଧାର୍ଥ କୌଲ, କର୍ଣ୍ଣ ଶର୍ମା, ଡେଭିଡ ୱିଲି, ଆକାଶଦୀପ। ତେବେ ଏହା ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍। ଯଦି ଆଗକୁ ଏମିତି ଆପଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦିଅନ୍ତୁ। ରହିଲି, ଧନ୍ୟବାଦ।